ମାନେ, ତୁମକୁ ସ୍ୱାଗତ। ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପଦ୍ୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟି ପଢ଼ିବା। ଆଜି ଆମେ ପିଲାମାନେ ତୃତୀୟ ଭାଗ ପଢ଼ିବା। ଆମେ ଦ୍ୱିତୀୟ ଭାଗରେ ପଢ଼ିଥିଲେ, ଆମ ଦେଶରେ ଅଧିକ ସଂଖ୍ୟକ ନୋଟ ବହି ବେଶୀ ପ୍ରଚଳିତ ହେଉଛି। ତାର ମୁଖ୍ୟ କାରଣ କ'ଣ? ଯେହେତୁ ଆମ ଦେଶରେ ବର୍ଷ ସାରା ପରୀକ୍ଷା ହେଉଛି ଓ ପରୀକ୍ଷା ଫଳ ବାହାରୁଛି ଏବଂ ଏହା ସହିତ ମଧ୍ୟ ଶିକ୍ଷା ଉପରେ କୌଣସି ଗୁରୁତ୍ୱ ଦିଆଯାଉନାହିଁ ଏବଂ ଅନେକ ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟକ ନୋଟ ବହି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁକରି ଆମ ଦେଶରେ ବହୁ ସଂଖ୍ୟକ ନୋଟ ବହି ପ୍ରଚଳିତ ହେଉଛି। ଆଗକାଳରେ ଯେତେବେଳେ ଲୋକମାନେ ଶିକ୍ଷାର କୌଣସି ମୂଲ୍ୟ ବୁଝୁନଥିଲେ, ମଧ୍ୟରୁ ଯଦି କିଛି ବ୍ୟକ୍ତି ମାଟ୍ରିକୁଲେସନ୍ ପାସ୍ କରୁଥିଲେ, ଅର୍ଥାତ୍ ଦଶମ ଶ୍ରେଣୀରେ ପାସ୍ କରୁଥିଲେ, ତାହେଲେ ସେ ମାଜିଷ୍ଟ୍ରେଟ୍ କାମ ଚଳାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ବିଏ ପଢ଼ିଥିଲେ ମଧ୍ୟ ତାକୁ ଯଦି ଆମେ ଗୋଟିଏ ପତ୍ରଟିଏ ବା ଗୋଟିଏ ଦରଖାସ୍ତଟିଏ ଲେଖିବାକୁ କହିବା, ତାହେଲେ ତାର 15ଟା ବନାନ ଅଶୁଦ୍ଧି ଏବଂ ତାର ଅକ୍ଷର ମଧ୍ୟ ବର୍ତ୍ତମାନ ବର୍ଣ୍ଣମାଳା ସହିତ ସତେ ଯେପରି ମେଳ ଖାଉ ନଥିଲା ଭଳି ଜଣା ପଡ଼ୁଥିଲା। ଏଇ ଯାକେ ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଦ୍ୱିତୀୟ ଭାଗରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଆର ତୃତୀୟ ଭାଗ ପଢ଼ିବା। ନା, ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। କହିଲେ ଯେ ଆଗକାଳରେ ପୂର୍ବରୁ ଲୋକମାନଙ୍କର ଏଇ ଶିକ୍ଷା କ୍ଷେତ୍ରରେ ତାଙ୍କର ଏତେ ଆଗ୍ରହ ନଥିଲା, ଏ ଶିକ୍ଷା କ୍ଷେତ୍ରରେ ଏତେ ଜ୍ଞାନ ନଥିଲା। ତାଙ୍କ ପାଇଁ ମଧ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ ବା ପାଠ ପଢ଼ି ଯିବା ପାଇଁ କୌଣସି ସୁବିଧା ସୁଯୋଗ ମଧ୍ୟ, ଆମେ ଜାଣିତେ ସେତେବେଳେ ସମୟରେ ରାସ୍ତାଘାଟ ନିର୍ମାଣ ହୋଇନଥିଲା କି ବର୍ତ୍ତମାନ ସମୟରେ ଯେପରି ଆମର ବିଭିନ୍ନ ପ୍ରକାର ଯାନବାହନ ଚଳପ୍ରଚଳ ହେଲା, ସେତେବେଳେ ସେପରି ଯାନବାହନ ଚଳପ୍ରଚଳ ହେଉ ନଥିଲା। ବିଭିନ୍ନ ପ୍ରକାର ଅସୁବିଧା ସେ ସମୟରେ ଦେଖାଯାଉଥିଲା ଏବଂ ତା ସହିତ ମଧ୍ୟ ଲୋକଙ୍କର ମଧ୍ୟ ପାଠ ପଢ଼ିବା ପାଇଁ କୌଣସି ଆଗ୍ରହ ନଥିଲା। ନା, ପାଠର ମାନଦଣ୍ଡ ଏତେ ସେତେବେଳେ ଆଗ୍ରହ ନଥିବା ସତ୍ତ୍ୱେ ମଧ୍ୟ ଶିକ୍ଷାର ମାନଦଣ୍ଡ ବହୁତ ଉଚ୍ଚରେ ଥିଲା। କାରଣ ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଯେ ଜଣେ ମାଟ୍ରିକ ପାସ୍ କରି ଯେହେତୁ ମାଜିଷ୍ଟ୍ରେଟ୍ କାମ ଚଳାଇ ପାରୁଛି, ତାହେଲେ ଯେଉଁ କିଛି ଜଣ ବ୍ୟକ୍ତି ବା ଯେଉଁ କିଛି ଜଣ ଛାତ୍ର ଯେ ଶିକ୍ଷା ଲାଭ କରୁଥିଲେ, ସେ ସମ୍ପୂର୍ଣ୍ଣ ଭାବେ ବହିଟିକୁ ବା ତାଙ୍କର ପାଠ ଖସଡ଼ାକୁ ସମ୍ପୂର୍ଣ୍ଣ ଭାବେ ଭଲରେ ବୁଝିକି ପଢ଼ୁଥିଲେ। ନା, ଅଥଚ ଏତେବେଳେ କିନ୍ତୁ ବର୍ତ୍ତମାନ ସମୟରେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ଥିଲା। ବର୍ତ୍ତମାନ ସମୟରେ ଆମର ବିଜ୍ଞାନ କୌଶଳ ଅନୁସାରେ ଅନେକ ଅତ୍ୟାଧୁନିକ ଜିନିଷ ବ୍ୟବହାର ହେଉଛି। ତେଣୁକରି ବର୍ତ୍ତମାନ ସମୟରେ ବିଜ୍ଞାନର ଯୁଗରେ ଯିଏକି ଶିକ୍ଷା ପାଇଁ ଅନେକ ସୁବିଧା ସୁଯୋଗ ଆଣିଦେଉଛି, ତାହା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ବର୍ତ୍ତମାନ ଲୋକଙ୍କ ପାଇଁ ବିଜ୍ଞାନ କୌଶଳ ବା ବିଜ୍ଞାନ ଯୁଗରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ତା ସହିତ ମଧ୍ୟ ଶିକ୍ଷାର ମୂଲ୍ୟ ସବୁ ଛାତ୍ରଛାତ୍ରୀମାନେ ବୁଝିପାରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ବୁଝିପାରୁଛନ୍ତି। ଏତେ ବୁଝି ସାରିଲେ ପରେ ମଧ୍ୟ ସୁବିଧା ସୁଯୋଗ ଦିଆଯାଇ ବର୍ତ୍ତମାନ ପାଠର ମାନଦଣ୍ଡ କମିବାରେ ଲାଗିଛି। ଏତେ ସୁବିଧା ସୁଯୋଗ ଥାଇ ମଧ୍ୟ ବର୍ତ୍ତମାନ ପାଠପଢ଼ାର ମାନଦଣ୍ଡ ବଢ଼ିବା ବଦଳରେ କମିବାରେ ଲାଗିଛି। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। କୁହାଗଲା ଯେ କେବଳ ପ୍ରାଥମିକ ଅବସ୍ଥା ନୁହଁ, PhD ପର୍ଯ୍ୟନ୍ତ ମଧ୍ୟ ଏହିସବୁ ସମସ୍ୟା ଉପୁଜି ଅଛି ଯେ ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ଆଉଟସାଇଡର ନାଁ ଦେଇ ବୋଧେ ନା, ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ରେ ଆଉଟସାଇଡର ନାଁ ଦେଇ ଜଣେ କେହି ଦ ଏମ୍ ଇନ୍ ବେଙ୍ଗଲି ବୋଲି ଗୋଟିଏ ଉପାଗ୍ର ଲେଖିଥିଲେ। କହୁଥିଲେ ନା, ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ଆଉଟସାଇଡ ନାଁ ଦେଇ ସେଥିରେ ଆଉଟସାଇଡ ଅନ୍ୟ ଏକ ବ୍ୟକ୍ତିର ନାଁ ଦେଇ ଦ ଏମ୍ ଇନ୍ ବେଙ୍ଗଲି ବୋଲି ଗୋଟିଏ ଲେଖା ସିଏ ଲେଖିଥିଲେ। ଏହି ଲେଖାରେ କ'ଣ ସେ ଦର୍ଶାଇଥିଲେ ଯେ ସେଥିରେ ସେ ଦେଖାଇଥିଲେ କି ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ହେଲା ଲୋକ ସେ ସେଇଥିରେ ଦର୍ଶାଇଥିଲେ ଯେ ସେହି ବିଭାଗରେ ଲୋକ କିପରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଛନ୍ତି। କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି।
କୁହାଗଲା ଯେ କେବଳ ପ୍ରଥମ ଶ୍ରେଣୀରେ MA, PhD ଏଥିରେ ସବୁ ପ୍ରଥମ ଶ୍ରେଣୀରେ ବହୁତ ସଂଖ୍ୟକ ଛାତ୍ର ଉତ୍ତୀର୍ଣ୍ଣ ହେବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି ମୂଲ୍ୟ ରହୁନାହିଁ। ତେଣୁକରି ଅନେକ ଛାତ୍ର ଡିଫିଲି କରିବାକୁ ବାହାରି ପଡ଼ୁଛନ୍ତି। ଏବଂ ଏବେ ଡିଫିଲି ସଂଖ୍ୟା ବହୁତ ହେବାରୁ ପୁନର୍ବାର ପୁଣି ଡିଫିଲି ସଂଖ୍ୟା ଏତେ ମାତ୍ରାରେ ହୋଇଗଲାଣି ବା ଡିଫିଲିରେ ବହୁତ ନମ୍ବରରେ ଉତ୍ତୀର୍ଣ୍ଣ ହେଲେଣି ବହୁତ ସଂଖ୍ୟକ ଛାତ୍ର ଯେହେତୁ, ତେଣୁକରି ଡିଫିଲି ବଦଳରେ ବର୍ତ୍ତମାନ ଯେ ଡିଲିଟ୍ କରିବାକୁ ଆଉ ଉପାୟ। ଡିଫିଲି ସଂଖ୍ୟା ବା ଡିଫିଲି ଶିକ୍ଷା ଗ୍ରହଣରେ ଏତେ ଛାତ୍ର ଉତ୍ତୀର୍ଣ୍ଣ ହେଲେଣି ଯେ ବର୍ତ୍ତମାନ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ। ଆମେ ବର୍ତ୍ତମାନ ଯେଉଁ ଡିଫିଲି, ଡିଲିଟ୍, PhD ଆର ଅର୍ଥ ଆଗ ବୁଝିବା। ଆର ଅର୍ଥ ହେଉଛି ଯେ ଛାତ୍ରମାନେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ବା ଉଚ୍ଚ ଶିକ୍ଷା ଲାଭ କରିଛନ୍ତି ବୋଲି ଇଏ ଗୋଟିଏ ଗୋଟିଏ ଉଚ୍ଚ ପଦବୀର ମାଧ୍ୟମ, ଅର୍ଥାତ୍ ଇଏ ଗୋଟିଏ ଗୋଟିଏ ଉଚ୍ଚ ପଦବୀର ନାମ। ଯେ ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟ କଥା ଯେ ସେଇ ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି, ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନାହିଁ। ପୁନର୍ବାର କୁହାଗଲା ଯେ ଅନେକ ଡିଫିଲି କରୁଛନ୍ତି ଏବଂ ଡିଫିଲି କଲେଜରେ ଅନେକ ସଂଖ୍ୟକ ବ୍ୟକ୍ତି ଉତ୍ତୀର୍ଣ୍ଣ ହୋଇଥିବା ହେତୁ, ଭଲ ମାର୍କ ରଖିଥିବା ହେତୁ ପରବର୍ତ୍ତୀ ସମୟରେ ସେମାନେ ଡିଲିଟ୍ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଡିଫିଲ୍ କରିଥିବା ବ୍ୟକ୍ତିମାନଙ୍କୁ କୌଣସି ମୂଲ୍ୟ ଯେହେତୁ ରହୁ ନାହିଁ। ଯେହେତୁ ଡିଲିଟ୍ କରୁଛନ୍ତି, ଡିଲିଟ୍ କରିଲେ ମଧ୍ୟ କୌଣସି ଅବସ୍ଥାରେ ପରିବର୍ତ୍ତନ ହେବା ପରି ଜଣାପଡ଼ୁ ନାହିଁ ନା। କିନ୍ତୁ ମୋର ଧାରଣା ଏହି ପ୍ରକାର ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ତେଣୁକରି କହିବା ବାହୁଲ୍ୟ, କହିବା କଥା ଯେ କେବଳ ବଙ୍ଗଳା ବିଭାଗରେ ଏହିସବୁ ସମସ୍ୟା ଉପୁଜି, ଅର୍ଥାତ୍ ଆମେ ଯେଉଁ ବଙ୍ଗଳାରେ ଜଣେ ବ୍ୟକ୍ତି ଆଉଟସାଇଡ୍ ନାଁ ଦେଇ ଯେଉଁ ଲେଖିଥିଲେ ଦ MA in Bengali, କେବଳ ସେଇଥିରେ ଏଇସବୁ ସମସ୍ୟା ଦେଖାଯାଉ ନାହିଁ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି ବୋଲି ଆମେ ବର୍ତ୍ତମାନ କହିବା ନା। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ନା, ଦୁର୍ଭାଗ୍ୟବଶତଃ ଆମ ଦେଶରେ ଏହା ସୌଭାଗ୍ୟ ନା, ଆମର ହେଉଛି ବଡ଼ ଦୁର୍ଭାଗ୍ୟ ଯେ ଆମ ଦେଶରେ ଯଦି ଜଣେ ଗବେଷକ ତାର ନିଜର ଜ୍ଞାନକୁ ବାହାରକୁ ଜଣାଇବା ପାଇଁ ବା ତାର ଜ୍ଞାନକୁ ପ୍ରକଟିତ କରିବା ପାଇଁ ତାକୁ ଗୋଟିଏ ବିଷୟରେ ଲେଖିକି ଦେବା ପାଇଁ ପଡ଼ୁ ନାହିଁ। ତାର ନିଜର ଜ୍ଞାନକୁ ସମସ୍ତଙ୍କ ସାମ୍ନାରେ ସେ ପ୍ରକାଶ କରିବା ପାଇଁ ଆମ ଦେଶରେ ସୁବିଧା ସୁଯୋଗ ମିଳୁ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କରେ, ପାଶ୍ଚାତ୍ୟ ମାନେ ଅନ୍ୟ ଦେଶମାନଙ୍କରେ, ବିଶେଷତଃ ମୁଖ୍ୟତଃ ଆମେରିକା ଦେଶରେ, ପାଶ୍ଚାତ୍ୟ ଦେଶ ମାନେ ଅନ୍ୟ ଦେଶମାନଙ୍କରେ, ମୁଖ୍ୟତଃ ହେଉଛି ଆମେରିକା ଦେଶରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତି ପରିଚୟ ଦେବାକୁ ପଡ଼େ। କିନ୍ତୁ ଆମେରିକା ଦେଶରେ ନିଜର ଯେଉଁ ପ୍ରଗତି କେତେ ଦିଗ କେତେ କ୍ଷେତ୍ରରେ ସେ ପ୍ରଗତିବାନ ହୋଇଛି, ତାର କେତେ ଉନ୍ନତି ହୋଇଛି, ଶିକ୍ଷାରେ ସେ କେତେ ପ୍ରବୀଣତା ଅର୍ଜନ କରିଛି, ସେଥିପାଇଁ ସେ ନିଜର ପରିଚୟ ଦେବାକୁ ପଡ଼ିଥାଏ। କିନ୍ତୁ ଆମ ଦେଶରେ ସେଇ ସବୁ ସୁବିଧା ସୁଯୋଗ ରଖାଯାଇ ନାହିଁ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରି ଥାଆନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି। ପୁନର୍ବାର କୁହାଗଲା ଯେ ଆମ ଦେଶରେ ଅନେକ ବିଶେଷଜ୍ଞ ବିଦ୍ୱାନ ବ୍ୟକ୍ତି ଅଛନ୍ତି, କିନ୍ତୁ ଯେହେତୁ ତାଙ୍କୁ ହିଁ ତାଙ୍କର ନିଜର ଜ୍ଞାନକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ, ତେଣୁକରି ସେତେବେଳେ ହଠାତ୍ କିଣା ଲୋକଙ୍କ ସାମ୍ନାକୁ ବାହାରି ପଡ଼ନ୍ତି, ତାଙ୍କର ଜ୍ଞାନର ପ୍ରତିଭାର ପ୍ରଦର୍ଶନ ସେ କରାଇଥାନ୍ତି, ସେତେବେଳେ ଲୋକମାନେ ତାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଅବିଶ୍ୱାସ ଘେରରେ ହିଁ ରଖିଦେଇଥାନ୍ତି। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD ଡିଲିଟ୍ ବାହାରୁଛନ୍ତି। ବର୍ତ୍ତମାନ ଆମ ଭାରତରେ କେତେକ ବିଶ୍ୱବିଦ୍ୟାଳୟରେ, ଅନେକ ବିଶ୍ୱବିଦ୍ୟାଳୟରେ ବହୁତ ସଂଖ୍ୟକ ଡିଲିଟ୍ ଡିଫିଲି ସଂଖ୍ୟ ଛାତ୍ର ବାହାରୁଛନ୍ତି ନା, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚଜ୍ଞାନ ରାଜ୍ୟରେ ସମ୍ମାନ ପାଇ ନାହିଁ। ଆମ ଭାରତରେ ଅନେକ ଡିଫିଲି ଡିଲିଟ୍ ଛାତ୍ର ବାହାରିବା ସତ୍ତ୍ୱେ ମଧ୍ୟ ତାଙ୍କର ନିଜସ୍ୱ ଜ୍ଞାନ ସମସ୍ତଙ୍କ ପାଖରେ ପ୍ରକାଶ କରିବା ପାଇଁ ତାଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଇ ନାହିଁ।
ତେଣୁ ତଳ ତ ଯାହା ଯାହା, ଉପରଟା ଯଦି ଫାଙ୍କା ଯାଇ ଦେବେ, ଖାଲି ଆବାଜରେ କ'ଣ ଏହି ସ୍ୱାଧୀନତାକୁ ସମ୍ଭାଳିବ? ତେଣୁକରି ତଳ ସ୍ତରରେ ତ ଯାହା ଅବସ୍ଥା ହେଲା ହେଲା, ପ୍ରାଥମିକ ସ୍ତରରେ ତ ଯେଉଁ ସବୁ ଶୋଚନୀୟ ଅବସ୍ଥା ଦେଖାଦେଇଛି, ପୁନର୍ବାର ଯଦି ଆମର ଉପର ସ୍ତରରେ ଅର୍ଥାତ୍ PhD, DLitt, DPhil ଏସବୁ ସ୍ତରରେ ଯଦି ଏହିପରି ସମସ୍ୟା ଦେଖାଯିବ, ଏହି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମ ଦେଶରେ ଶିକ୍ଷାର ପ୍ରସାର ପ୍ରଚାର ବା ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେବାର କିଛି ମୂଲ୍ୟ ରହିବ ନାହିଁ। ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିବା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ। ପୁନର୍ବାର କୁହାଗଲା ଯେ ଭାରତଟା ଯେହେତୁ ବ୍ରିଟିଶ ଦେଶର ନିଜ, ବ୍ରିଟିଶମାନଙ୍କର ନିଜ ଦେଶ ନଥିଲା, ତେଣୁକରି ତାଙ୍କୁ ହିଁ ଜାପାନୀ ଶତ୍ରୁମାନେ ତାଳ ଗଛକୁ ତୋପ କରି ଆମ ଦେଶରୁ ଘଉଡ଼ାଇ। ଅର୍ଥାତ୍ ସେ ଯେହେତୁ ବ୍ରିଟିଶରମାନେ ଆମ ଦେଶର ଯେହେତୁ ନଥିଲେ, ସେ ଜାଣିପାରିନଥିଲେ ଯେ ତାଳ ଗଛ ତୋପ କି ନାହିଁ। ସେଇ ତାଳ ଗଛକୁ ଜାପାନୀ ଲୋକମାନେ ବା ଜାପାନୀ ମାନେ ବ୍ରିଟିଶରମାନଙ୍କୁ ତୋପ କରି ଦେଖାଇ ତାଙ୍କୁ ଭୟଭୀତ କରି ଆମ ଦେଶରୁ ଅର୍ଥାତ୍ ଭାରତରୁ ତାଙ୍କୁ ବିତାଡ଼ିତ କରି ଦେଇଥିଲେ। କିନ୍ତୁ କ'ଣ ଆମେ ନିଜେ ନିଜକୁ ଏମିତି ଠକି ପାରିବା? ବ୍ରିଟିଶରମାନେ ସିନା ଭାରତର ନଥିଲେ ବୋଲି ଜାପାନୀମାନେ ତାଙ୍କୁ ଭାରତରୁ ତାଳ ଗଛକୁ ତୋପ କରି ଦେଖାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ କ'ଣ ଆମେ ନିଜେ ନିଜକୁ ଏହିପରି ଠକି ଦେଇପାରିବା କି ଆମେ ଏହାକୁ ଆମେ ବିଶ୍ୱାସ କରିପାରିବା? ଖାଲି ନିରନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିବ ନାହିଁ। ଖାଲି ଯଦି ଆମେ ନିରନ୍ନ ମୂର୍ଖ, ନିରନ୍ନ ମୂର୍ଖ ମାନେ ଅତି ମୂର୍ଖ, ଯେ ଅତି ମୂର୍ଖ ବ୍ୟକ୍ତିକୁ ବା ନିରନ୍ନ ମୂର୍ଖ ବ୍ୟକ୍ତିକୁ, ଯାହାର କୌଣସି ଜ୍ଞାନ ହିଁ ନାହିଁ, ତାକୁ ଯଦି ଆମେ ଫୌଜ ପୋଷାକ ପିନ୍ଧାଇବା, ଆମର ଦେଶକୁ ରକ୍ଷା କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ତାକୁ ଯଦି ଆମେ ଫୌଜ ପୋଷାକ ପିନ୍ଧାଇବା, ତେବେ ସେ ଦେଶର ସ୍ୱାଧୀନତା ରହିବ ନାହିଁ। ଯଦି ସେ ସଠିକ ଭାବେ ଜ୍ଞାନ ତାର ନାହିଁ, ସେ ଯଦି ନିରନ୍ନ ମୂର୍ଖ ଅଛି, ତାକୁ ଯଦି ଦେଶର ଜଗୁଆଳ ପାଇଁ, ଦେଶକୁ ସୁରକ୍ଷିତ ଦେବା ପାଇଁ ତାକୁ ଯଦି ଆମେ ଫୌଜ ପୋଷାକ ପିନ୍ଧାଇବା, ତେବେ ଆମ ଦେଶ ସଠିକ ଭାବେ ସ୍ୱାଧୀନତା ରହିପାରିବ ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ଯଦି ସଠିକ ଭାବେ ପାଠ ପଢ଼ିପାରିବା, ଅନ୍ୟ ଦେଶ ସହିତ ସମାନ ହୋଇପାରିବା ନା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ତେଣୁକରି କୁହାଗଲା ଯେ ଆମ ଦେଶ ଯଦି ସଠିକ ଭାବେ ସ୍ୱାଧୀନତା ରହିବ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ଆମ ଦେଶ ଯଦି ଯେଉଁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବା କଥା, ଆମ ଦେଶ ଶିକ୍ଷା ଅନେକ ଲୋକ ଶିକ୍ଷିତ ହେବା କଥା ଏବଂ ଅନ୍ୟ ଦେଶ ସହିତ ସମକକ୍ଷ ହେବା କଥା, ତେବେ ଯାଇ ଆମ ଦେଶ ଯଦି ସମସ୍ତ ବ୍ୟକ୍ତିମାନେ ଶିକ୍ଷିତ ହେବେ ଏବଂ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଯଦି ଶୀର୍ଷ ସ୍ଥାନ ଦିଆଯିବ, ତେବେ ଯାଇ ଆମ ଦେଶ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବ। ତେବେ ଯାଇ ଏହି ଅବସ୍ଥାର ପରିବର୍ତ୍ତନ ଘଟିବ। ଯେଉଁ ଶୋଚନୀୟ ଅବସ୍ଥା ଦେଖାଯାଉଛି, ଶିକ୍ଷାର ମାନଦଣ୍ଡ ଯେଉଁ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଶିକ୍ଷାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ ହେଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ, ଏ ଯେଉଁ ସମସ୍ୟା ସବୁ ଦେଖାଯାଉଛି, ଯଦି ଆମ ଦେଶରେ ସମସ୍ତଙ୍କୁ ସଠିକ ଭାବେ ଶିକ୍ଷା ଦିଆଯିବ, ସମସ୍ତେ ଶିକ୍ଷିତ ହେବେ, ତେବେ ଯାଇ ଆମ ଦେଶରେ ଏହିସବୁ ସମସ୍ୟା ଦୂରୀଭୂତ ହେବ। ବୁଝିଲ ପିଲାମାନେ? ଆଜି ଏହି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟି ସରିଲା। ତୁମେ ମୋର ଭିଡ଼ିଓ ଯେଉଁମାନେ ଦେଖୁଛ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍। ରହିଲି ପିଲାମାନେ, ଜୟ ଜଗନ୍ନାଥ।